ଏହି କଥା ପ୍ରସାରିତ ତା କାନୁ ତା କାନ।
ତା କାନୁ ତା କାନୁ ବଲା, ତା କାନୁ ତା କାନୁ।
ଶବ୍ଦ ବିନ୍ଦୁ ପ୍ରବେଶିଲା ଗୌରଙ୍କ ଜନ।
ଜନ ବଲା, ଗୌରାଙ୍ଗ ଜନ।
ବାପାରେ, ସିନା ଗୌରାଙ୍ଗ ମହାପ୍ରଭୁ ମୋର ଗୋପାଳ ସଖାମାନଙ୍କୁ ଧରି ବୁଝେଇ ଦେଲେ ମୋ ମାଆଙ୍କୁ କେବେ ଜଣେଇବ ନାହିଁ। ତେଣୁ ତୁଣ୍ଡ ବାଇଦ ବାବା ସହସ୍ର କୋଷ। ଆମେ ଏଇଠି ଖୋଳ କୀର୍ତ୍ତନ କରୁଛେ, ଝାଞ୍ଜ ବା ମୃଦଙ୍ଗକୁ ବଜଉଛେ।
ହଁ।
ଏ ହଉଛି ଆମ ଗାଁରେ ଶ୍ରବଣ ଶୁଣିବେ।
ହଁ ହଁ।
ତେଣୁ ତୁଣ୍ଡ ବାଇଦ ସହସ୍ର କୋଷ ଯାଏ ଚାଲିଯାଏ ରେ।
ଏ
ତେଣୁ ମାତାଙ୍କ କର୍ଣ୍ଣରେ ଯାଇ ଇଏ ପ୍ରବେଶ ହୋଇଲା, ପ୍ରବେଶ
ପ୍ରବେଶ ହୋଇଲା ବୋଲା, ପ୍ରବେଶ ହୋଇଲା।
ଆଜି ନିମାଇ ସନ୍ନ୍ୟାସ ହେବେ ମନରେ ଜାଣିଲା।
ମନରେ ଜାଣିଲା ବୋଲା, ମନରେ ଜାଣିଲା।
ଶଚୀ ମାତା ଏ କଥାଟାକୁ ଶ୍ରବଣ କରି ନିମାଇକି ଡାକିଦେଲେ, ନିମାରେ ଆସିଲୁ।
ହଁ।
ନିମା ଆଜ୍ଞା ଗଲା, ମାଙ୍କ ପାଖରେ ପ୍ରବେଶ କରି କହିଲା, ଆଦେଶ କର ମା।
ହଁ ହଁ। ହଁ ହଁ।
ଡାକିବାର ଅଭିପ୍ରାୟ। କହିଲେ, ନିମାଇ, ମୁଁ ଗୋଟେ କଥା ଶୁଣୁଛି, ସେଇଟା କଣ ସତ୍ୟ?
ହଁ ହଁ।
ଏଇଠାରେ ଗୌରାଙ୍ଗ ପ୍ରଭୁ ମୋର କହିଲେ।
କଣ କହିଲେ?
କହିଲେ, ମା, ଯାହା ତୁ ଜାଣିଛୁ ସେଇଟା ତ୍ରିବାର ସତ୍ୟ।
ହଁ। ସତ୍ୟ ସତ୍ୟ।
ମୋତେ ସନ୍ନ୍ୟାସ ହେବାର କେହି ରଖିପାରିବେ ନାହିଁ। ଆହା। ତେଣୁ ମା ଏଇ କଥାଟା ଶୁଣିଲା ପରେ କୌଣସି ମା ହୃଦୟ ଧରି ରହିପାରେ ନା।
ହଁ। ନା ନା ନା।
ଗୋଟିଏ ହଉ ବା ପାଞ୍ଚଟି ହଉ, ଯଦି ସନ୍ତାନ ମା ଆଗରେ କହିବ ଯେ ମୁଁ ବନବାସୀ ହେବି, ସେଇଟା କଣ ମା ହୃଦୟ ବିଦାରୀନ ହବ ନାହିଁ?
ହଁ। ହଁ। ଆଚ୍ଛା। ନା ନା, ମା ହୃଦୟ ସମ୍ଭାଳିବନି।
ତେଣୁ ଶଚୀ ମାତା ଆଉ ସହ୍ୟ କରିପାରିଲେ ନାହିଁ।
ନାଇଁ ନାଇଁ।
କହିଲେ, ନିମାଇ, ଏ ବୟସରେ ତୁ ଯଦି ଯିବୁ ତାହେଲେ ମତେ ମାରି ଦେଇଯା।
ହଁ। ହଁ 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 ହଁ।
ଏଇଠି ନିମାଇକି ମା କହୁଛନ୍ତି,
କଣ କହିଲେ?
କହିଲା, ନ ଯା ନ ଯା
ହଁ।
ନିମାଇ ମୋର,
ହଁ।
ତୁ ଗଲେ ମୁଁ ଆଉ ଜୀବନ ଧରିବି ନାହିଁ।
ନାଇଁ ନାଇଁ।
ତେଣୁ ମା କହିଲେ, ନ ଯାରେ ଗୌର ହରି,
ହଁ। ବେ।
ନ ଯା ବାପ ଏକା କରି ରେ ନ।
ନରେ ମୋର ଗୌର ହରି, ନଜା ମତା ଏକା କରି, ନଜା ମୋର।
ଶଚୀ ମାତା କହିଲେ, ରେ ନିମାଇ,
ହଁ।
ହଁ।
ତୁ ମୋତେ ଏ ସମୟରେ ଏକା କରି ବନବାସ ଚାଲି ଯାଅ ନା।
ନା ନା।
ଯଦି ବା ମୋ କଥା ଅମାନ୍ୟ କରି ତୁ ବନବାସକୁ ଚାଲି ଯାଉ ସନ୍ନ୍ୟାସ ହେବା ନିମନ୍ତେ, ତାହେଲେ ମା ଗଳାରେ ଛୁରୀ ଦେଇ ଯାଅ ରେ।
ହଁ ହଁ। ଆହା।
ଆଜ୍ଞା ବିସ୍ମୟ ହୋଇ ପଡ଼ିଲା ଗୌରାଙ୍ଗ ମହାପ୍ରଭୁ। ଆହା, କହିଲା, କିରେ, ମୁଁ ଚିନ୍ତା କରିଛି ଅନେକ ଦିନରୁ ତିନିଟା କାର୍ଯ୍ୟ ମୁଁ ଅଧପତନ କରି ଆସିଛି,
ହଁ। ଏ। ହଁ। ହଁ।
ଆଚ୍ଛା।
ତାହା ପୂର୍ଣ୍ଣାଙ୍ଗ କରିବେ ଏଇ କଳିକାଳରେ।
ହଁ ହଁ।
ତେଣୁ ମା ଯଦି ମୋତେ ଅଟକ କରୁଛି,
ହଁ,
ହଁ।
ତାହେଲେ ମୁଁ ତ ଆଉ ପୂର୍ଣ୍ଣାଙ୍ଗ କରିପାରିବି ନାହିଁ।
ନାଇଁ ନାଇଁ।
ଏ କାର୍ଯ୍ୟ କାମ ହେଇପାରିବନି।
ହଁ।
ଆଶଙ୍କା ଢୁକିଲା ତାର ମୁଣ୍ଡରେ।
ହଁ ହଁ।
ହଁ।
ପୁଣି ମା ଶଚୀ ମାତା କହୁଛନ୍ତି,
ହଁ, କଣ?
ହଁ।
କଲେ ନିମାଇ, ଭାବନା କର ନା ମନରେ,
ଓ। ନାଇଁ ନାଇଁ।
ମୁଁ ମା, ଯଦି ମୋ କଥା ଚିନ୍ତା ନାହିଁ ତୋର,
ହଁ। ହଁ।
ହଁ ହଁ।
ମୋର କିଛି ଆପତ୍ତି ନାହିଁ,
ନା ନା।
ନାହିଁ ନାହିଁ, କିଛି ଆପତ୍ତି
କିନ୍ତୁ
ହ୍ୟାଲୋ।
ନାହିଁ।
ଗୋଟିଏ କଥା, ତୁ ମୋର ଗୋଟିଏ ବୋଲି ଶଙ୍ଖାଳି,
ହଁ ହଁ, ବାଜୁ ବାଜୁ।
ହଁ ହଁ।
ହଁ।
ତେଣୁ 5ଟା କି 7ଟା ନାହିଁ ମୋର,
ନାଇଁ ନାଇଁ।
ନା ନା।
ଏକା କରି ଛାଡ଼ି ଯା ନାନୀ ପାଇଁ, ମୁଁ ବଞ୍ଚି ପାରିବିନି।
ହଁ ହଁ। ନାଇଁ।
କାହିଁକି ନା ଇଏ 5 7 ନାହିଁ ମୋର, ଇଏ କହିବ ଗୌର,
କାହିଁକି? ହ୍ୟାଲୋ।
ଉର ଏକଇ ବଳା ଗୌର, ଏକଇ ବଳା ଗୌର।
ଆଜି ଅତୀତକୁ ଭୁଲିଥିଲି,
ଅତୀତକୁ ଭୁଲିଥିଲି
ତୋ ମୁଖକୁ ଚାହିଁ କରି
ରେ, ଆରେ ମୋର ଗୌରାରୀ, ଏକା କରି ରେ, ଆରେ ମୋର ଗୌରାରୀ।
କଲା ନିମାଇ, 5ଟା କି 7ଟା ସନ୍ତାନ ମୋର ନାହାନ୍ତି,
ହଁ। ନା ନା।
ହଁ।
ଏକଇ ରବଳା ବିଶିକେଶନ ତୁମର,
ହଁ ହଁ।
ହଁ।
ଯଦି ତୁ ଛାଡ଼ିଯିବୁ ମତେ, ମୁଁ ଏ ଜୀବନ ଆଉ ରଖିବି ନାହିଁ।
ନା ନା ନା।
ନାଇଁ ନାଇଁ।
ଛାଡ଼େ ନିମେଇ ମୋ କଥା।
ହଁ।
ହଁ ହଁ।
ନବବଧୂ ବିଷ୍ଣୁପ୍ରିୟା
ହଁ ହଁ।
ହଁ
ନୂତନ ଭାବରେ ବୋହୂଟିଏ କରି ମୁଁ ଆଣିଛି,
ହଁ।
ହଁ।
ତା କଥା ହେଲେ ଥରୁଟିଏ ଚିନ୍ତା କର। କଲା ଇଏ ନବବଧୂ ବିଷ୍ଣୁପ୍ରିୟା କିପରି ଧରିବ କାୟା,
ଉ ୟା କିପରି ଧରିବ କାୟା, କିପରି ଧରିବ କାୟା,
ନବବଧୂ ବିଷ୍ଣୁପ୍ରିୟା କିପରି ଧରିବ କାୟା,
କିପରି ଧରିବ କାୟା, କିପରି ଧରିବ କାୟା।
ଆଜି ସୁତା ସୁତ ନାହିଁ କୋଳେ,
ଏ ସୁତା ସୁତା ନାହିଁ କୋଳେ,
ଝୁରିବ ସେ ମରି ମରି ରେ।
ଆରେ ମୋର ଗୌରାରୀ, ଏକା କରି ରେ, ଆରେ ମୋର ଗୌରାରୀ।
କଲା ନିମାଇ, ମା କଥା ଚିନ୍ତା ନ କଲେ ନାହିଁ,
ହଁ। ହଁ ହଁ।
ହଁ ହଁ।
ସ୍ତ୍ରୀ କଥା ତ ଚିନ୍ତା କରିବୁ।
କରିବୁ କରିବୁ।
ବେଶ।
ଯଦି ତୁ ଏ ସମୟରେ ତାକୁ ଏକା କରି ଚାଲିଯିବୁ
ହଁ ହଁ।
ହଁ ହଁ।
ସନ୍ନ୍ୟାସ ହେବା ପାଇଁ, ପୁଅଟିଏ କି ଝିଅଟିଏ ତା କୋଳରେ ନାହିଁ, ସିଏ କିଭଳି ଭାବରେ କାହା ମୁଖକୁ ଅନେଇ ଜୀବନକୁ ବଞ୍ଚେଇ ରଖିବ?
ହଁ। ହଁ।
ହଁ ହଁ।
ହଁ।
ନିମାଇ,
ହଁ।
ଓ।
କଣ ଅଭାବ ଅଛି ମୋର?
ନାଇଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ତୁ ଯଦି ସନ୍ନ୍ୟାସ ହେବୁ, ବାର ଦ୍ୱାରେ ଯାଇ ଭିକ୍ଷା କରିବୁ,
ହଁ। ହଁ।
ହଁ ହଁ।
ତାହେଲେ ମା ମନ
ହଁ।
ସମ୍ଭାଳି ପାରିବି ତ?
ନା ନା।
ନାଇଁ ନାଇଁ। ହଁ।
କଲା ଇଏ ଥାଳ ଧରି ବାହାର ଦ୍ୱାର ଭିକ୍ଷା ମାଗି,
ଓ। ଗୌର ଭିକ୍ଷା ମାଗି ଗୌର, ଭିକ୍ଷା ମାଗି ଗୌର,
ଆହା ବାଳ ଧରି ବାର ଦ୍ୱାର ଭିକ୍ଷା ମାଗି ଗୌର।
ଭିକ୍ଷା ମାଗି ଗୌର, ଭିକ୍ଷା ମାଗି
ନିମାଇ
ହଁ।
ପ୍ରାର୍ଥନା କରି ମାତା ତୋତେ ଜଣାଉଛି, ତୁ ଜମା ସନ୍ନ୍ୟାସ ହେବା କଥା ମନରେ ଚିନ୍ତା କରନା।
ହଁ ହଁ। ନାଇଁ ରେ ଧନ।
ହେଲେ ଶଚୀମାତା ସିନା ଏକଥା କହୁଛନ୍ତି, ହେଲେ ନିମାଇଙ୍କ ପୂର୍ଣ୍ଣ ଜନ୍ମରୁ ଆଜ୍ଞା ଲକ୍ଷ୍ୟ ରହିଛି, ତିନୋଟି କାର୍ଯ୍ୟ ଅସଙ୍କୁଳୀନ ରହିଛି।
ହଁ ହଁ। ବେଶ। ହଁ। ହଁ ହଁ।
ତେଣୁ ଏଇ ଯୋଉ ବୃନ୍ଦାବନ ଯମୁନା ଗୋପିକା ମାନେ ଏଇଥି ନିମନ୍ତେ ଆଜ୍ଞା ନିମାଇ ସନ୍ନ୍ୟାସ ହେଲେ।
ହଁ। ହଁ।
ତେଣୁ ନିମାଇ ଆଜ୍ଞା ଦୃଢ ମନରେ ଚିନ୍ତା କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ସନ୍ନ୍ୟାସ ହେବି।
ବେଶ। କଣ ଚିନ୍ତା? ହଁ।
କିନ୍ତୁ ମା ଛାଡୁନାହାନ୍ତି।
ନା ନା।
କଣ କହୁଛନ୍ତି ମା?
କଣ କହିଲେ?
କହିଲେ ମୋ ବାବୁ ନିମାଇ, ଇଏ ମୋ ବାବୁ ନିମାଇ,
ମୋ ବାବୁ ନିମାଇ, ମୋ ବାବୁ ନିମାଇ,
ମୋ ବାବୁ ନିମାଇ, ମୋ ବାବୁ ନିମାଇ,
ମୋ ବାବୁ ନିମାଇ, ମୋ ବାବୁ ନିମାଇ।
ହଉ ନ ଯା ନ ଯା ନ ଯା ଧନ,
ହଁ ହଁ।
ଇଏ ଏକା କରିଦେ
ମୋ ବାବୁ ନିମାଇ, ମୋ ବାବୁ ନିମାଇ, ମାଇ, ମୋ ବାବୁ ନିମାଇ।
ମୋ ବାବୁ
ନିମାଇ ରେ, ନ ଯା ନ ଯା ନ ଯା ବାପ, ଇଏ ଏକା କରିଦେଇ ମୋ
ବାବୁ ନିମାଇ, ମୋ ବାବୁ ନିମାଇ, ମୋ ବାବୁ ନିମାଇ, ମୋ ବାବୁ ନିମାଇ।
ଶୋକ ସାଗରରେ ମତେ ଇଏ ନ ଯାଅ ଭସାଇ।
ହଁ। ମୋ